ଧର ବସିଛା। ପ୍ରତ୍ୟେକ ଷୋଳଶୀ ବାଳାମାନଙ୍କ ପାଇଁ ଏଇ କୁଣ୍ଡା କୁଣ୍ଡି ହେଉଛି ହଗାସନ।
ହଗାସନ?
ହଁ, ହଗ ଯୁକ୍ତ ଆସନ ମାନେ ହଗାସନ। ତମେ ବାବା ଜାତୀୟ ପ୍ରାଣୀମାନଙ୍କୁ ଯେତେ ହଗ କରିବ, ତମର ସେତେ ମାଇଣ୍ଡ ଫ୍ରେଶ ହବ, ତମ ବଡିର ପୁରା କ୍ୟାଲୋରି କମିଯିବ ଆଉ ତମର ବଢିବ।
ବଢିବ? କଣ ବଢିବ ବାବା?
ତମର ସୌନ୍ଦର୍ଯ୍ୟ।
ବାବା, ମତେ ଆଉ ଥରେ ହଗ କରନ୍ତୁ।
Baby, baby.
ବାବା, ଇଏ କଣ ଆପଣଙ୍କ ପାଟିରେ ଲାଳ?
ମୂର୍ଖ ବାଳିକା, କହିଲା ନାଳ। ଏଇଟା ନାଳ ନୁହଁ, ଏଇଟା ହେଉଛି ଗଙ୍ଗା ଜଳ। ତମେ ନିଶ୍ଚିତ ଭାବରେ ଶୁଣିଥିବ, କୋଉ ବାବାଙ୍କ ପାଦରୁ ମହୁ ତ କୋଉ ବାବାଙ୍କ ହାତରୁ ବିଭୂତି ବାହାରିଲାଣି, କୋଉ ବାବାଙ୍କ ପାଦରୁ ପଞ୍ଚାମୃତ ବାହାରିଲାଣି ତ କାହା ନାକରୁ ଗୁଆ ଘିଅ ବାହାରିଲାଣି।
ଛି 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 ଛି।
ଆଉ ଟିକେ ରହିଗଲା, ଆଉ ଟିକେ ରହିଗଲା।
ଛି ବାବା, ଆପଣଙ୍କ ଲାଳ ମୋ ଦେହରେ ଲାଗି ମୋ ଦେହଟା ଖାଲି ସିରି ସିରି ହେଇଯାଉଛି।
ବିବ୍ରତ ହୁଅନି ବାଳିକେ, ତମର ସିରି ସିରି ହେଇଗଲା ବେଳକୁ ମୋର ବି ସିରି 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 ହେଇଯାଉଛି। ବିବ୍ରତ ହୁଅନି, ଏଇଟା ହେଉଛି ମୋର ଅଲୌକିକ ଶକ୍ତି। ଯେତେବେଳେ ମୁଁ ତମରି ଭଳିଆ ଷୋଡ଼ଶୀ ନାରୀମାନଙ୍କୁ ଦେଖେ, ସେତେବେଳେ ମୋ ପାଟିରୁ ନାଳ ରୂପକ ଗଙ୍ଗା ଜଳ ଗୁଡ଼ା ଝରଝର ହେଇକି ଝରଝର ହେଇକି ଝରି ପଡ଼େ। ବ୍ୟସ୍ତ ହୁଅନା, ସେଇଥିପାଇଁ ମୋତେ ଶିଷ୍ୟାମାନେ ନାଲୁରୁ ବାବାରୁ ନାଳୁ ବାବା ବୋଲି ଡାକନ୍ତି। ଏ ଯା ବେ, ଯିଏ ଯାହା କହିଲା ମୋର କ'ଣ ଗଲା? ଆରେ ଯିଏ ଯାହା କହୁ ମୋ ବୋପାର କ'ଣ ଗଲା, ଏ ଯିଏ ଯାହା କହୁ ମୋ ବୋପାର କ'ଣ ଗଲା, ଯିଏ ଯାହା କହିଲା ମୋ ଢୋ।
ବାବା, ବାବା, ମୁଁ ବା ଆପଣଙ୍କ ଭଳି ଯିଏ ଯାହା କହିଲା ମୋର ଢୋ।
ଓହୋ, don't break my heart beat baby. ତମେ ମୋତେ ନାଳୁଆ କହିକି ଆଉ ଝାଳୁଆ କର ନା ବେବି। ଚାଲ, ଏଥର ଆମେ ଯୋଗ ଶିକ୍ଷା ଆରମ୍ଭ କରିଦେବା।
ସତରେ ବାବା, ଆପଣ ମତେ ଯୋଗ ଶିଖେଇ ଆପଣଙ୍କ ଦେହରୁ ଝାଳ ପକା ଲାଳ ବାହାର କରିଦେବେ?
ମୋତେ ବିଶ୍ୱାସ କରିବନି ବାଳିକେ, ଯୋଗ କମ୍ପିଟିସନରେ ଯେତେ ସବୁ ଯୋଗଗୁରୁ ଆସିଥିଲେ, ଯଥା ହଲିଉଡ଼ ବାବା, କଲିଉଡ଼ ବାବା, ଜଲିଉଡ଼ ବାବା ଇତ୍ୟାଦି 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 ଇତ୍ୟାଦି, ସମସ୍ତେ ଫେଲର ହେଇଗଲେ, କେହି ତିଷ୍ଠି ପାରିଲେ ନାହିଁ। କିନ୍ତୁ ମୋ ଯୋଗ ଶିକ୍ଷା ହିଟ୍ ଥିବାରୁ ବଲିଉଡ଼ ହଲିଉଡ଼ ହିରୋଇନ୍ ଗୁଡ଼ା ସବୁ ମୋ ପଛରେ ଲାଇନ୍ ଲମ୍ବାଇଛନ୍ତି, ବାବା ମୋତେ ଟିକେ ସ୍ଲିମ୍ କରିଦିଅ, ଟିକେ ସ୍ଲିମ୍ କରିଦିଅ।
ସତରେ ବାବା, ଆପଣ ଯୋଗ ଶିଖେଇ ମୋ ଝାଳ ରୂପକ ଲାଳ ବାହାର କରିଦେବେ?
ବ୍ୟସ୍ତ ହୁଅ ନା ବେବି, ତ୍ରିବାର ସତ୍ୟ, ଯଦି ମୁଁ ଯୋଗ ଶିକ୍ଷାରେ ଫେଲର ହୁଏ ତାହେଲେ ତମେ ମୋ ଏଇ କୌପିନ ଖୋଲି ମୋତେ ଶୀର୍ଷାସନରେ ବସେଇବ।
ବାବା, ମତେ ଶୀଘ୍ର ଆସନ ଶିଖାନ୍ତୁ।
ବେବି।
ମୁଁ ଆଉ ସମ୍ଭାଳି ପାରୁନି।
ଓହୋ ବେବି, ମାନେ ବିଶ୍ୱାସ କର, ଯେତେ ସବୁ ଆସନ ଅଛି, ଯେତେ ସବୁ ଆସନ ଅଛି, ସବୁଠାରୁ ଏ ହଗାସନ ହେଲା ଶ୍ରେଷ୍ଠତମ।
ହଲେ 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 ଜବ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲି ଗଲା। ବୟସଟା ବଲ୍ଲେ ବଲ୍ଲେ, ମନ ତାର ହଲ୍ଲେ ହଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇନେ। ବାବା ସଲେଲେ, ବାବା ସଲେଲେ, ସଲେଲେ ସଲେଲେ, ବାବା ସଲେଲେ, ବାବା ସଲେଲେ, ସଲେଲେ ସଲେଲେ, ବାବା ସଲେଲେ, ବାବା ସଲେଲେ, ସଲେଲେ ସଲେଲେ, ବାବା ସଲେଲେ।
ଛି! ଆପଣଙ୍କ ଝାଳ ମୋ ଦେହରେ ଲାଗି ପାଇଖାନା ଟାଙ୍କି ଭଳିକା ଗନ୍ଧଉଛି।
ବିବ୍ରତ ହୁଅନି ବାଳିକେ, ମନ ପ୍ରାଣ ଦେଇ ଆଘ୍ରାଣ କର। ତମେ ଦେଖିବ ଏ ନାଳ ଗୁଡ଼ାକ ତମକୁ ଆସ୍ତେ ଆସ୍ତେ ଗଙ୍ଗା ଜଳ ଭଳିଆ ବାସିବ। ଯଦି ପାରୁଛ ଘର ଭିତରୁ ବୋଟଲ ଧରି ଆଣ, ସାଇତିକି ରଖ, ଭବିଷ୍ୟତରେ ତମର କାମରେ ଆସିବ।
ହଁ ବାବା, ମୁଁ ବୋଟଲ ନେଇ ଆସୁଛି।
ଖାଲି ନାଳ।
ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ।
ଓହୋ, ତମେ ଇଏ କଣ କଲ ବାଳିକେ?
ବାବା, ଆପଣ ଲାଳୁଆ ହେଲେ ମୁଁ ଫୁଲ ଅଳିଆ।
ଚାମେଲି, ଚାମେଲି।
ବାବା, ମୋ ଧରମ ବାପା ଆସିଲେଣି, ତମେ ଏଠୁ ପଳାଅ।
ରବେ, ମୁଁ ଯୋଉ ଅବସ୍ଥାରେ ଅଛି ବାହାରକୁ ଗଲେ।
ଚାମେଲି, ଏ ଚାମେଲି, ଏଇ ତୋ ପାଇଁ ନେଇ ଆସିଛି କୁରୁପା ଢାବାରୁ ବିରିୟାନୀ। ତୁ ରାତିରେ ବିରିୟାନୀ ଖାଇବୁ, ମୋର ଟିନ୍ ବିୟର, ତାପରେ ପକେଇବି ମୁଁ ଗିଅର।
ବାପା!
ଆଇଁ, ବେ, ମୁଁ କୋଉ ମୁଡରେ ଅଛି, ତୁ କୋଉ ମୁଡରେ ଅଛୁ ବେ? କେତେ ବାର କହିଛି, ଦିନରେ ସମସ୍ତଙ୍କ ଆଗରେ ବାପା ଡାକିବ, ଧରମ ବାପା, କେହି ନଥିଲା ବେଳେ ହେଇ ବୋଲି ଡାକିବୁ।
ହଇଏ, ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ଓରେ, ତୋର ଏଇ ସିରିଜିରିକି ମୁଁ 8 ଦିନ ହେଲାଣି ଅପେକ୍ଷା କରିଛି। ଏଇ ଲକ୍ଷଣ ଦେଖାଦେଲେ ମୋର କାମ ଚାଲିବ। ହେଇ ଚମେଲି, ଚମେଲି ଲୋ, ଆଲୋ ଏଇ ଚମେଲି, ତୋ ଟୁମ୍ପି ଗାଡ଼ିଆରେ ମୋ ଟୁଲୁ ପମ୍ପ ପକେଇଦବ ଆଲୋ।
ଛୁଅନି ମତେ।
କାହିଁକି ଲୋ?
ବାବା ମତେ ନାଳ ରୂପକ ଗଙ୍ଗା ଜଳ ଦେଇ ମୋ ଦେହଟାକୁ ଶୁଦ୍ଧି କରିଦେଇଛନ୍ତି। ମୁଁ ପ୍ରତିବ୍ରତା ହେଇଯାଇଛି।
ହଁ, ସେଇ ପ୍ରତିବର୍ତ୍ତା କହିକି ମୋ ମନକୁ ତୁ ସନ୍ଦେହ ଦୂର କରିଦେଲୁ। ଚାମେଲି, ଆଉ ଡେରି କରନା ଲୋ, ମୁଁ ସମ୍ଭାଳି ପାରୁନାହିଁ। ମୋ ବ୍ୟତୀତ ତୋତେ ଆଉ କେହି ଛୁଇଁ ପାରିବେନି ଚମେଲି। ଓ ମୋ ଚମେଲି ଲୋ, ଆଉ ଡେରି ନ କରି ମତେ ଜାବୁଡ଼ି ଧରଲୋ।
ପାପିଷ୍ଠ, ଦୁଷ୍ଟାଚାରୀ! ମୁଁ ତାକୁ ନାଳ ରୂପକ ଗଙ୍ଗା ଜଳରେ ଶୁଦ୍ଧି କରିଛି, ତୁ ତାକୁ ଛୁଇଁଲେ ଭସ୍ମ ହେଇଯିବୁ।
ଆଉ ମୁଁ ଜାଣିପାରୁନି କ'ଣ। ଏ ଚାମ, ଇଏ କିଏ ବେ?
ଇଏ ହଉଛନ୍ତି ନାଳୁଆ ବାପା। ଝାଳ ରୂପକ ଗଙ୍ଗା ଜଳ ଦେଇ ମୋ ଦେହକୁ ପୁରା ଶୁଦ୍ଧି କରିଦେଇଛନ୍ତି।
ହଁ ବେ, ମୁଁ ଜାଣିପାରୁନାହିଁ କ'ଣ। ଶଳା, ଗଛ ଲଗେଇବି ମୁଁ, ଫଳ ଖାଇବୁ ତୁ।
ଶୁଦ୍ଧିକରଣ କରିଛି, ଶୁଦ୍ଧିକରଣ କରିଛି।
ତୁ ଶୁଦ୍ଧିକରଣ କରୁ ବେ, ମୋ କଷି ମାଇକିନାକୁ ଗଙ୍ଗା ଜଳ ପକେଇ ତୁ ଶୁଦ୍ଧିକରଣ କରିଛୁ। ମୁଁ ଛାଡ଼ିବି ନାହିଁ, ଭୁଜାଲି ନେଇକି ଆସ।
ହଲେ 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 ଜବ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲି ଗଲା। ବୟସଟା ବଲ୍ଲେ ବଲ୍ଲେ, ମନ ତାର ହଲ୍ଲେ ହଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇନେ। ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ, ବାବା ସଲେଲେ ସଲେଲେ ସଲେଲେ, ବାବା ସଲେଲେ।
ଏ ହାଣିଦେବି ଶଳା, ମୋ କଷି ମାଇକିନାକୁ ଆଉ ଥରେ ଅନେଇଲେ ହାଣିଦେବି।
ବାବା ଭଲ ଲାଗୁଛନ୍ତି, ମୁଁ ବାବାଙ୍କ ପାଖକୁ ଯିବି।
ଗଛ ମୁଁ ଲଗେଇବି, ଫଳ ଖାଇବ ବାବା। କ'ଣ ହେଲା? ଗଙ୍ଗା ଜଳ ତୋତେ ଦେଇଛି, ଆଜି ଘର ଭିତରୁ ଚାଲେ, ମୁଁ ପୁରା ଶୁଦ୍ଧ ଗଙ୍ଗା ଜଳ ଦେବି। ଏ ମୋ ଚାମେଲି ଲୋ, ବେ ଛାଡ଼ିବି ନାହିଁ ଲୋ, ତୁ ଚାଲେ ଭିତରକୁ ଆଜି।
ମୁଁ ବାବାଙ୍କ ପାଖକୁ ଯିବି। ବାବା ଭଲ ଲାଗୁଛନ୍ତି, ବାବା ଭଲ ଲାଗୁଛନ୍ତି। ନାଇଁ, ମୁଁ ବାବାଙ୍କ ପାଖକୁ ଯିବି।
ଆଉ ମୁଁ ଜାଣିପାରୁନି କ'ଣ।